ଆଜି ସୁନା ଦର କମୁଛି ତ କାଲି ବଢୁଛି। ସୁନା ଦରରେ ରହୁନାହିଁ ସ୍ଥିରତା। ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ସୁନାର ନୂଆ ଦର। ଉଭୟ 22 ଓ 24 କ୍ୟାରେଟ ସୁନା ଦରରେ ପ୍ରତିଦିନ ଭିନ୍ନତା ଦେଖିବାକୁ ମିଳୁଛି। କାହିଁକି ଏଭଳି ସୁନା ଦରରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ସେ ବିଷୟରେ କଟକର ଏକ ସୁନା ଦୋକାନରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
କିଛି ଦିନ ହେବ ସୁନା ଦରରେ ଅପଡାଉନ୍ ଦେଖିବାକୁ ମିଳୁଛି। ଯେଉଁ ସୁନା 24 କ୍ୟାରେଟ୍ 90,000 ଉପରେ ଥିଲା, ତାହା ଏବେ 90,000 ତଳକୁ ଆସିଛି। 24 କ୍ୟାରେଟ୍ ସୁନାର ଦର କିଛି ଦିନ, 5 ଦିନ ତଳେ 93,000 ଥିଲା, ଏବେ କିନ୍ତୁ ତା 24 କ୍ୟାରେଟ୍ ସୁନାର ଦର 90,000 ତଳକୁ ଆସିଛି। ସେହିପରି 22 କ୍ୟାରେଟ୍ ସୁନା ଦର ମଧ୍ୟ କମିଛି। ଆଜି 22 କ୍ୟାରେଟ୍ ସୁନା ଦର 82,000ରୁ 83,000 ଭିତରେ ବିକ୍ରି ହେଉଛି। କାହିଁକି ସୁନା ଦର ଏମିତି ବଢୁଛି, କମୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ କଟକରେ ଏକ ସୁନା ଦୋକାନରେ ଅଛୁ।
ଆଉ 5 ଦିନ ପୂର୍ବରୁ ଆପଣ ଥିଲା 93।
କେତେ କ୍ୟାରେଟ୍?
22, 24 କ୍ୟାରେଟ୍। ତାପରେ 22 କ୍ୟାରେଟ୍ ଆପଣ କମିକିରି 85,000 ଥିଲା, ବର୍ତ୍ତମାନ 82,000 ଅଛି। ମାର୍କେଟରେ ଯେଉଁ ସେୟାର ମାର୍କେଟ ଅପଡାଉନ୍ ହେଉଛି, ସେଇଥିପାଇଁ ଅପଡାଉନ୍ ହେଉଛି। ତେଣୁ ଜଣାପଡ଼ୁଛି କମିବା ପାଇଁ, କିନ୍ତୁ କହି ହେଉନି।
ଗୋଟେ ଚର୍ଚ୍ଚା ଚାଲିଛି ଯେ ରେଟ୍ କମିପାରେ ବୋଲି, କମିବ କି ଆହୁରି ଅଧିକା?
କିଛି କହି ହେଉନି। କମିପାରେ ଯାହା ଆମେ ଆଶା କରୁଛୁ, କିନ୍ତୁ କହି ହେଉନି।
ଏବେ ଯୋଉ ଗ୍ରାହକମାନେ ଆସୁଛନ୍ତି, ଆଗରୁ ଯୋଉ 90,000 ଉପରେ କିଣୁଥିଲେ, ଏବେ କିନ୍ତୁ 90,000 ତଳକୁ ସୁନା ଦର ଆସିଲାଣି। ଗ୍ରାହକମାନଙ୍କର କ'ଣ ରିଆକ୍ସନ ଆସୁଛି?
ନା, ଗ୍ରାହକମାନେ ଠିକ୍ ସେଲ୍ ଚାଲିଛି, କିନ୍ତୁ ଗ୍ରାହକ ଗୋଟେ ଭାବୁଛନ୍ତି କିଛି କମିଗଲେ ଗୋଟେ ତାଙ୍କର ଗୋଟେ ଅଛି, ଆଉ ସେଇଥିପାଇଁ ଟିକେ ମାର୍କେଟ ଟିକେ ଡାଉନ୍ ତଥାପି ଚାଲିଛି।
କିନ୍ତୁ କିଛି ଦିନ ତଳେ କହୁଥିଲେ ସୁନା ଦର ଆହୁରି ବଢିବ ବୋଲି, କିନ୍ତୁ ବଢୁନି, କମୁଛି।
ହଁ, କମୁଛି, କିନ୍ତୁ ଜଣାପଡ଼ୁନି କ'ଣ ହବ।
ଆକ୍ଚୁଆଲିରେ ଆମେ ଯଦି ଦେଖିବା, ଯଦି ଗୋଟେ କଷ୍ଟମର 10 ଗ୍ରାମର ଜିନିଷ କିଣିବାକୁ ଆସୁଥିଲେ, ସେ 5 ଗ୍ରାମର ପରଚେସ୍ କରିକି ନେଉଥିଲେ। କାହିଁକିନା ଯେହେତୁ ତାଙ୍କର ଆମାଉଣ୍ଟଟା ସେ ଧରିକି ଆସିଛନ୍ତି କି ସେ 90,000 ଆମାଉଣ୍ଟ ଧରିକି ଆସିଛନ୍ତି 10 ଗ୍ରାମରେ, ତ ସେ ଯେହେତୁ ରେଟ୍ଟା ତାଙ୍କୁ ଭ୍ୟାରି କରୁଛି, ତ ସେ 10 ଗ୍ରାମ ଜାଗାରେ 5 ଗ୍ରାମ ପରଚେସ୍ କରୁଥିଲେ। ଇଫ୍ ଆମେ ଦେଖିବା, ଯଦି ମିଡିଲ କ୍ଲାସ୍ ଫ୍ୟାମିଲି ଗୋଟେ ପରଚେସ୍ କରିବାକୁ ରହିବେ, ତ ତାଙ୍କୁ ରେଟ୍ଟା କମିଗଲେ I think ଭଲ ହବ, ଯୋଉଟାକି ସେ ତାଙ୍କ ହିସାବରେ ପରଚେସ୍ କରିପାରିବେ। ଆଗକୁ ବାହାଘର ସିଜିନ୍ ଆସୁଛି, ତ ଆମେ ଯଦି ଦେଖିବା ବେଟର ହବ, ରେଟ୍ଟା ଡାଉନ୍ ହେଇଗଲେ କଷ୍ଟମରଙ୍କ ପାଇଁ ଭଲ ହବ।
ରେଟ୍ କାହିଁ ଏମିତି ଅପଡାଉନ ରହୁଛି, କଣ?
ସେଇଟା ତ ଆକ୍ଚୁଆଲିରେ ସେୟାର ମାର୍କେଟ ପ୍ରୋବ୍ଲେମ ଯୋଗୁଁ ଯୋଉଟାକି ରହୁଛି। ଆମେ ବି ଯୋଉଟା ଶୁଣୁଛୁ, ଆପଣ ବି ଯୋଉଟା ଶୁଣୁଛନ୍ତି, ସେଇଟା ରହୁଛି। କିନ୍ତୁ ଦେଖିବାକୁ ଗଲେ କଷ୍ଟମର ଏଇଥିପାଇଁକା କନଫ୍ୟୁଜ ହେଇଯାଉଛନ୍ତି, ରେଟ୍ଟା ବଢିବ କି କମିବ ପାଇଁ କଷ୍ଟମର ଟିକେ କନଫ୍ୟୁଜରେ ରହିଯାଉଛନ୍ତି। ତ ଯେହେତୁ ପରଚେସ୍ ଯୋଉ ହିସାବରେ ହଉଥିଲା, 1 ଗ୍ରାମ ଜାଗାରେ 3 ଗ୍ରାମ ନବା କଥା, 1 ଗ୍ରାମ ନେଇକି ଯାଉଛନ୍ତି, ସେଇଟା ଭ୍ୟାରି କରୁଛି। ଆଉ କଷ୍ଟମରଙ୍କ ମତରେ ତ ଦେଖିବାକୁ ଗଲେ ରେଟ୍ଟା ଯଦି କମିଯାଆନ୍ତା ଭଲ ହୁଅନ୍ତା କଷ୍ଟମର ମାନଙ୍କ ପାଇଁ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।